ବସିଛନ୍ତି, କେବେ ସେଇ ଯୋଡ଼ି ପୁଣି ଆସିବ?
ଯଦି ରଚନା ବାନାର୍ଜୀ ପୁଣି ଆଉଥରେ ପିକ୍ଚର କରିବେ, ସିଦ୍ଧାନ୍ତ ସାଙ୍ଗରେ ହିଁ କରିବେ।
ଯଦି ଅଲଗା କାହା ସହିତ ଯଦି ଚାନ୍ସ ମିଳେ, ଯଦି ଆଜିକା
ନିଶ୍ଚିତ କରିବା, କିନ୍ତୁ ସିଦ୍ଧାନ୍ତ ସାଙ୍ଗରେ ଫେରି ଆସିଲେ ବେଟର, ଦର୍ଶକମାନେ ବହୁତ ଖୁସି ହେବେ।
Thank you.
Thank you.
ଚାହିଁ ରହିଛନ୍ତି। ଏବେ ଯେଉଁ ଧରଣର ଫିଲ୍ମ ଆସୁଛି, ଆପଣଙ୍କର ଆଗରୁ ବହୁତ ଫିଲ୍ମ ଆସୁଥିଲା, ରଚନାଙ୍କ ସହିତ ଆପଣ ଦର୍ଶକମାନେ ବହୁତ ଦେଖୁଥିଲେ, ସେ ଯୋଡ଼ି ଦର୍ଶକ ଝୁରୁଛନ୍ତି। ସେମିତି ଫିଲ୍ମ କେବେ ଆସିବ ରଚନା ମ୍ୟାଡ଼ାମ ସହିତ ଆପଣଙ୍କ ସେଇ
ଆସିବ, ନିଶ୍ଚିତ ଭାବରେ ଆସିବ। ଆସିବନି କାହିଁକି? ଯଦି ଦର୍ଶକମାନେ ଏତେ ବର୍ଷ ଧରି ଭଲ ପାଇବା ଦେଇଛନ୍ତି ଆଉ ପୁଣି ଥରେ ଗୋଟେ ସୁଯୋଗ ଯଦି ମିଳିଲା, ପୁଣି ଆଉ ଥରେ ଆମେ କରିବୁ ଏକାଠି, କିଛି ଅସୁବିଧା ନାହିଁ। ସେଇ ଦର୍ଶକମାନଙ୍କ ପାଇଁ, ପୁଣି ତାଙ୍କର ସେଇ ମନୋରଞ୍ଜନ ପାଇଁ ଆମେ କରିବୁ ଏକାଠି ଫିଲ୍ମ।
ଆଗରୁ ପାରିବାରିକ ନେଇ ଆପଣ ସିନେମା ଆସୁଥିଲା, ଯେମିତି ମୋ ସୁନ୍ଦର ମୋ ଖେଳ, ସବୁ ପ୍ରକାର ଗୋଟେ ଭଲ ଲୋକମାନେ ବହୁତ ଭଲ ପାଉଥିଲେ। ସେ ଧରଣର ଫିଲ୍ମ କିଛି ଦର୍ଶକ ଚାହୁଁଛନ୍ତି।
ଦେଖନ୍ତୁ, ଖାଲି ପାରିବାରିକ ବୋଲି କହିଲେ ତ ହେବନି, ସେଟା ଠିକ୍ ହେବନି। ତେଣୁକରି ଆମେ ଗୋଟେ ଭଲ କାହାଣୀ ନେଇକି ଆମେ ଆସିବା। ପ୍ରତ୍ୟେକଟି ଜିନିଷ ଯେମିତି ରହିବ, ଦର୍ଶକଙ୍କ ଭିତରେ ଯେମିତି ଆଦୃତ ହେଇପାରିବ ସେ କାହାଣୀଟି, ଆମେ ସେମିତି କାହାଣୀ ନେଇକି ଆସିବା। ଆଉ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଯେଉଁ ଏତେ ବର୍ଷର ଭଲ ପାଇବା ରହିଛି ଦର୍ଶକଙ୍କର, ତ ନିଶ୍ଚିତ ଭାବରେ ସେମାନେ ବି ସେ ଫିଲ୍ମକୁ ବହୁତ ବହୁତ ଭଲ ପାଇବେ, ସେ ଚଳଚ୍ଚିତ୍ରକୁ।
ରଚନା ମ୍ୟାମ୍ କହିଲେ ସେ ଧରଣର ପ୍ରଡ୍ୟୁସର ନାହାନ୍ତି, ସେ ଧରଣର ଡିରେକ୍ଟର ନାହାନ୍ତି, ସେଭଳି ଆର୍ଟିଷ୍ଟ ନାହାନ୍ତି, ଯେଉଁଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଭଳି
ବି ଆମକୁ କାନ୍ଧେଇବାକୁ ପଡ଼ିବ। ତେଣୁକରି ନାହାନ୍ତି କହିଲେ ତ ପ୍ରତ୍ୟେକ ଜିନିଷ ଆମେ ସେଇଠୁ ବାହାରିଗଲେ ତାପରେ ଆଉ କିଛି ନାହିଁ। ଯଦି ମୁଁ ନାହିଁ କରିଦେଲି, ତାପରେ ଆଉ କ'ଣ? ତାପରେ ତ ଆଉ କିଛି ନାହିଁ ନା। କିନ୍ତୁ ନାହିଁକୁ କାଟିକି ତା ଆଗକୁ ଆମକୁ ବାହାରିବାକୁ ପଡ଼ିବ। ତେଣୁକରି ଯଦି ନାହାନ୍ତି, we have to create. ଯେଉଁ ଯେଉଁ ଜିନିଷ ନାହିଁ, ତାକୁ ପୁରା କରିବାର ଦାୟିତ୍ୱ ବି ଆମକୁ ନେବାକୁ ପଡ଼ିବ ନିଜ କାନ୍ଧରେ। ତ ମୋର ବିଶ୍ୱାସ, ନିଶ୍ଚିତ ଭାବରେ ସେଥିରେ ଆମେ ସଫଳ ହେବୁ।
ମୁନା ଭାଇ, ରଚନା ମ୍ୟାମ୍ ରାଜି ଅଛନ୍ତି, ଆପଣ ଗୋଟେ ଉଦ୍ୟମ ଚାହିଁଲେ ପୁଣି ଥରେ ଦର୍ଶକ ସେଇ ଯୋଡ଼ିକୁ ପୁଣି ଥରେ ଦେଖିବେ?
ମୋର ଉଦ୍ୟମ ଚାହିଁଲେ, ମୋର ଉଦ୍ୟମ କ'ଣ?
ଆପଣ ଚାହିଁଲେ।
ହଁ, ମୁଁ କ'ଣ ଅରାଜି ଅଛି?
ଆପଣ ତାପରେ ପ୍ରଡ୍ୟୁସର ଦର୍ଶକ ଚାହାନ୍ତି।
ଦେନ୍ ସମସ୍ତେ ଚାହିଁବେ, ଯଦି ଭଲ କାମ କରିବାର ଅଛି, ଭଲ ଚଳଚ୍ଚିତ୍ର କରିବାର ଅଛି, କିଏ କାହିଁକି ମନା କରିବେ ନାହିଁ ମୁଁ କରିବିନି କହିକି?
ଦର୍ଶକମାନେ ପୁଣି ଥରେ ସେଇପରି ଫିଲ୍ମ ଦେଖିବାକୁ ଚାହୁଁଛନ୍ତି।
ସେଇପରି ସେଇଥିପାଇଁ ମୁଁ କହିଲି, ଯୋଉ ପରି କଥା ଆପଣ କହୁଛନ୍ତି, ସେଇଠି ହେଉଛି କାହାଣୀର କଥା ମୁଁ କହୁଛି। ହଁ, ସୋ ସେଇ ପିକ୍ଚର ତ ଆଉଥରେ ରିମେକ୍ ଆମେ କରିବାନି ନା। ଯାହା ପିକ୍ଚର ହେଇସାରିଛି ତାକୁ ଆଉଥରେ ରିମେକ୍ କରିବା କି ନାଇଁ? ତେଣୁକରି ମୁଁ ସେ କଥା କହୁଛି ଯେ ଭଲ କାହାଣୀ ଥିବା ଯୋଉ ଚଳଚ୍ଚିତ୍ର, ଆମେ ସେମିତି ଚଳଚ୍ଚିତ୍ର ପୁଣି ଆଉଥରେ କରିବା, ଯୋଉଟିକ ଦର୍ଶକଙ୍କ ଭିତରେ ପୁଣି ଥରେ ଆଦୃତ ହେବ।
ଦର୍ଶକମାନଙ୍କର ଆଶା ଅଛି ପୁଣି ଥରେ ସେଇ ଯୋଡ଼ି।
ନିଶ୍ଚିତ ଭାବରେ ତାଙ୍କର ଯୋଉ ଆଶା ବିଶ୍ୱାସ ରହିଛି, ତାକୁ ତ ମୋ ତରଫରୁ ତ ମୁଁ କହିବି ଏବଂ ରଚନାଙ୍କ ତରଫରୁ ବି କହିବି ଯେ କେବେ ବି ଆମେ ତାକୁ ଭାଙ୍ଗିବା ପାଇଁ ଦେବୁନି।
ପୁଣି ଥରେ ସେ ଯୋଡ଼ିକି ଦର୍ଶକମାନେ ଦେଖିବେ ବହୁତ ଶୀଘ୍ର। ଆମେ ବି ଚେଷ୍ଟା କରୁଛୁ।
ଆପଣ ବି ଚେଷ୍ଟା କରୁଛନ୍ତି? ହଉ, ଭଲ ଭଲ, ଚେଷ୍ଟାରେ ଲାଗି ରୁହନ୍ତୁ। ଧନ୍ୟବାଦ ସେଥିପାଇଁ।
କମେଣ୍ଟ ବକ୍ସରେ ଯଦି ଦେଖିବାକୁ କମେଣ୍ଟ ମିଳିଲା, ସିଦ୍ଧାନ୍ତ ରଚନା ଯୋଡ଼ି ସମସ୍ତେ ଚାହୁଁଛନ୍ତି ଆସନ୍ତୁ, ସେ ଦର୍ଶକମାନଙ୍କ ପାଇଁ ଚାହୁଁଛନ୍ତି, ସେ ଦର୍ଶକମାନଙ୍କ ବିଷୟରେ କ'ଣ କହିବେ?
ଏତେ କଥା ଦର୍ଶକମାନଙ୍କୁ ହିଁ ତ ମୁଁ କହିଲି, ଯେଉଁମାନଙ୍କୁ ଏତେ ବର୍ଷ ହେଲା ଯେଉଁମାନେ ଭଲ ପାଇବା ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଶା ବିଶ୍ୱାସକୁ ପୁରା କରିବା ବି ଆମର ଦାୟିତ୍ୱ। ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ?
ପୁଣି ଥରେ 15 ବର୍ଷ ପୂର୍ବରୁ ଆମେ ଫେରି ଚାହିଁବୁ।
ମୁଁ ଜାଣିନି କେତେ ବର୍ଷ ତଳ କଥା ଏଇଟା।
15 ବର୍ଷ ତଳେ ଆପଣ ଦେଖିଥିଲେ ସେ ଯୋଡ଼ି, ପୁଣି ସେ ଯୋଡ଼ି।
18 ବର୍ଷ ତଳେ ଦେଖିଥିଲେ। କିଏ କହିଲା 15 ବର୍ଷ କହିକି? ଆହୁରି 3 ବର୍ଷ କମେଇ ଦେଉଛନ୍ତି ଆପଣ। ହେଲା, thank you.